ପରିବେଶ ଦିବସ ଅବସରରେ ବାଲୁକା ଚିତ୍ରକଳା ମାଧ୍ୟମରେ ପରିବେଶକୁ ସୁରକ୍ଷା ଦେବା ନେଇ ବାର୍ତ୍ତା ଥିବା ଏକ ବାଲୁକା ଚିତ୍ରକଳା ପୁରୀ ବେଳାଭୂମିରେ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଜୁନ୍ 5 ତାରିଖକୁ ବିଶ୍ବ ପରିବେଶ ଦିବସ ଭାବେ ପାଳନ କରାଯାଏ। ୟୁଏନ୍ ପକ୍ଷରୁ ଏହି ଦିବସ ପାଳନ ନେଇ ଘୋଷଣା ପରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ପରିବେଶ ସୁରକ୍ଷା ନେଇ ଏହି ଦିବସ ପାଳନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ସେହିପରି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବିଶ୍ବ ପରିବେଶ ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏବର୍ଷର ବିଷୟ ଇକୋସିଷ୍ଟମ ରେଷ୍ଟୋରେସନକୁ ଗୁରୁତ୍ୱ ଦେଇ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ବୃକ୍ଷରୋପଣ କରିବା, ପୃଥିବୀକୁ ସବୁଜିମାରେ ଭରପୁର କରି ପରିବେଶ ଅତ୍ୟନ୍ତ ସରସ ସୁନ୍ଦର ହୋଇଥିବା ଦୃଶ୍ୟ ସେ ଅତି ସୁନ୍ଦର ଏବଂ ନିଖୁଣ ଭାବରେ ଦର୍ଶାଇଛନ୍ତି। ଏହି ବାଲୁକା କଳା ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ବାଲୁକା କଳାଟି 20 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ଉପଯୋଗ କରାଯାଇଛି। ଏଥିରେ ସେ ୱାର୍ଲଡ ଏନଭାୟରନମେଣ୍ଟ ଡେର ବାର୍ତ୍ତା ଦେଇଛନ୍ତି।
ମୁଁ ସାର୍ ମାନସ କୁମାର ସାହୁ, ହ୍ୱାଇଟ୍ ହାଉସ୍ ବେଳାଭୂମିରେ ଆମେ ବିଶ୍ୱ ପରିବେଶ ଦିବସ ଅବସରରେ ଗୋଟେ ସ୍କଲ୍ପଚର କରିଛୁ। ଆଜି ସାରା ବିଶ୍ୱରେ କୋଭିଡ ମହାମାରୀର ଗୋଟେ ସଂକେତ ଆମକୁ ମିଳିଛି, ଏମିତି ଲୋକମାନେ ଅକ୍ସିଜେନ ସର୍ଟେଜରେ କିପରି ନିଜର ପ୍ରାଣ ହରାଉଛନ୍ତି। ଇଏ ଗୋଟେ ଇଙ୍ଗିତ ଆମକୁ ଯେ ଆମେ ପରିବେଶକୁ ସୁରକ୍ଷା ଦେବା, ଆମେ ପରିବେଶ ସୁରକ୍ଷିତ ରଖିବା ଦ୍ୱାରା ଆମେ ଭବିଷ୍ୟତରେ ଏପରି ଯୋଉ ମହାମାରୀରୁ ବଞ୍ଚିପାରିବା। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଗଛ ଲଗାଇବା ଏବଂ ଗୋଟେ ସୁସ୍ଥ ପରିବେଶ ନିର୍ମାଣ କରିବା। ସମସ୍ତେ ଯେତେ ପାରନ୍ତି ସେତେ ଅଧିକରୁ ଅଧିକ ଗଛ ଲଗାନ୍ତୁ, ସୋ that ଆମେ ନିଜେ ବଞ୍ଚିବା ସହିତ ଆମ ଆଗାମୀ ପିଢ଼ିକୁ ମଧ୍ୟ ଗୋଟେ ଉପହାର ଦେଇଯିବା, ସୁସ୍ଥ ପରିବେଶ ସୃଷ୍ଟି କରିବା। ଏ ଉଦ୍ଦେଶ୍ୟ ନେଇକି ଆମେ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି 15 ଟନ୍ ଷ୍ଟୋନ୍ ଆମେ ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମେ ସ୍କଲ୍ପଚରଟି କରିବା ପାଇଁ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।